Hi dear students, welcome back to Ajit Sonu Education. ଯୁକ୍ତ ଦୁଇ ନାମ ଲେଖା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ମାନେ 17ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା, ଯେଉଁଟାକି ଆମର ଫେଜ୍ ୱାନ୍ ଲିଷ୍ଟ, ଯାହାକୁ କହୁଛେ ଆମେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ, ରିଲିଜ୍ ହେବାକୁ ନେଇ ଡେଟ୍ ଆସିଛି। ତା ସହିତ ଆହୁରି ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ଯୁକ୍ତ ଦୁଇ ନାମ ଲେଖାକୁ ନେଇ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିକି ଯିବେ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରେଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଏବଂ ଚାଲନ୍ତୁ, ବର୍ତ୍ତମାନ ଅପଡେଟ୍ଟି ଜାଣିବା। ଯୁକ୍ତ ଦୁଇ ନାମଲେଖା 17ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ତ କ'ଣ ଆସିଛି? 2022-23 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏକାଦଶ ଯୁକ୍ତ ଦୁଇ ପ୍ରଥମ ବର୍ଷ ଶ୍ରେଣୀରେ ନାମଲେଖା ଲାଗି ଆବେଦନ ପ୍ରକ୍ରିୟା ଶେଷ ହୋଇସାରିଛି। ରାଜ୍ୟରେ ମୋଟ କ'ଣ କୁହାଯାଉଛି ନା 2064 ଜୁନିୟର କଲେଜରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଏବଂ ସଂସ୍କୃତରେ 5,07,758 ସିଟ୍ ରହିଛି। ଦ୍ୱାଦଶରେ ନାମ ଲେଖାଇବା ଲାଗି ଚଳିତ ବର୍ଷ ମୋଟ 5,09,563 ଜଣ ଆବେଦନକାରୀ ନାମ ପଞ୍ଜୀକରଣ କରିଛନ୍ତି, ମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅନଲାଇନ୍ ମାଧ୍ୟମରେ 4,78,976 ଜଣ ଆବେଦନ କରିଥିବା ବେଳେ ଅନଲାଇନ୍ ଫି ପଇଠ କରିଥିବା ପିଲାଙ୍କ ସଂଖ୍ୟା 4,64,277 ରହିଛି। ତେବେ ଆମର ପ୍ରଥମ ସିଲେକ୍ସନ ଲିଷ୍ଟ, ମାନେ ଫାର୍ଷ୍ଟ ସିଲେକ୍ସନ ଲିଷ୍ଟ କେବେ ରିଲିଜ୍ ହେଉଛି? ଆସନ୍ତା 17 ତାରିଖ, ମାନେ ଅଗଷ୍ଟ 17, 2022 ଦିନ ଆମର ଫାର୍ଷ୍ଟ ସିଲେକ୍ସନ ଲିଷ୍ଟ ରିଲିଜ୍ ହେବ, ଯେଉଁଟାକି ମେଧା ତାଲିକା ପ୍ରକାଶ ପାଇବ ବୋଲି କୁହାଯାଉଛି। ଏଥିରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମ ଲେଖା 19ରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହୋଇଥିବେ, ସେମାନେ କେବେ ଆଡ଼ମିସନ୍ କରିବେ ନା ଅଗଷ୍ଟ 19ରୁ ଅଗଷ୍ଟ 25 ତାରିଖ ଭିତରେ ଆଡ଼ମିସନ୍ କରିବେ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ ନାମ ଲେଖା ହୋଇଥିବା ଛାତ୍ରଛାତ୍ରୀ ମାନେ ଯଦି ଅପସନ୍ ଦେଇଥିବା ଅନ୍ୟ କଲେଜରେ ନାମ ଲେଖାଇବା ପାଇଁ ଚାହୁଁଥିବେ, ତେବେ 19ରୁ 27 ତାରିଖ, ମାନେ ଅଗଷ୍ଟ 19ରୁ ଅଗଷ୍ଟ 27 ତାରିଖ ମଧ୍ୟରେ ସ୍ଲାଇଟ୍ ଅଫ୍ ଅନୁରୋଧ କରିପାରିବେ। ତ ସେଥିପାଇଁ କ'ଣ କୁହାଯାଉଛି ନା ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ମଧ୍ୟ ପ୍ରକାଶ ପାଇବ ଆମର ସେପ୍ଟେମ୍ବର 2ରେ, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ। ସେପ୍ଟେମ୍ବର 5ରୁ 7 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ। ସେପ୍ଟେମ୍ବର 13ରେ ସ୍ପଟ୍ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ। 13 ଓ 14 ତାରିଖରେ ଏହି ଛାତ୍ରଛାତ୍ରୀ ଚୟନ ହୋଇଥିବା ସ୍କୁଲରେ ନାମ ପଞ୍ଜୀକରଣ କରିବେ। ସ୍କୁଲ ମାନେ କ'ଣ କହୁଛି? ହାୟର ସେକେଣ୍ଡାରୀ ସ୍କୁଲ, ଆମର HSC college. ତ ଏବଂ କ'ଣ କୁହାଯାଉଛି ନା ସେପ୍ଟେମ୍ବର 15 ପୂର୍ବାହ୍ନ 11ଟାରେ ସ୍କୁଲରେ ନାମଲେଖା ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେଇଦିନ ମଧ୍ୟାହ୍ନ 12ଟାରୁ 16 ତାରିଖ ଅପରାହ୍ନ 5ଟା ମଧ୍ୟରେ ସ୍ପଟ୍ ସିଲେକ୍ସନ ଛାତ୍ରଛାତ୍ରୀଙ୍କ ନାମ ଲେଖା ହେବ। ରାଜ୍ୟର ଜୁନିୟର କଲେଜ ଗୁଡ଼ିକରେ କଳାରେ ମୋଟ 2,77,346 ସିଟ୍ ରହିଥିବା ବେଳେ ବିଜ୍ଞାନରେ 1,61,580 ଏବଂ ବାଣିଜ୍ୟରେ 48, ସରି, 45,332, ସଂସ୍କୃତରେ 13,268 ଏବଂ ଧନ୍ଦାମୂଳକ ଶିକ୍ଷାରେ ଯେମିତି କୁହାଯାଉଛି 10,232ଟି ସିଟ୍ ସଂଖ୍ୟା ରହିଛି। ତ କେଉଁଥିରେ କେତେ ସିଟ୍ ରହିଛି, ଆପଣମାନେ ଜାଣିଲେ। ତ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ନିଶ୍ଚିତ ଭାବରେ ଜଣାଇଦେବେ କ'ଣ କ'ଣ ସବୁ ଆମର ଇମ୍ପୋର୍ଟାଣ୍ଟ ଡେଟ୍ ବା କି ଡେଟ୍ସ ଗୁଡ଼ିକ ରହୁଛି। ତ ସମସ୍ତେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। Thank you so much, student. Thank you for watching.